ଏବେ ଆମେ ଇନର୍ ସାତବଖରାର ଯେନ୍ ଅଛେ ସବୁ ଦେଖିକି ଯାଉଛୁଁ। ଆପଣମାନେ ଦେଖିଥିବେ, ଏଠି ଆପଣ ଦେଖେଇଦେଲି ସବୁ ସାତବଖରାରେ କାଣା ସବୁ ଅଛେ, ଯେମିତି ସାତଟା ବଖରା ଥିଲା। ତ ଇନୁ ଗୋଟେ ପାଖରେ ଗୋଟେ ଲୋକେସନ୍ ଅଛି, ଯେନ୍ଟାକି କନାକୁଦ। ମୁଇଁ ଭାବୁଥିଲି ଏଇଟା ଗୋଟେ ସେମ୍ ଲୋକେସନ୍ ହେ, କନାକୁଦ ଆଉ ସାତବଖରାଟା ସେମ୍ ଲୋକେସନ୍ ହେ କହିକି, କିନ୍ତୁ ସେଟା ଡିଫରେଣ୍ଟ ଲୋକେସନ୍ ଆସିଲା, ଯେନ୍ଟାକି ଇନୁ ପାଖାପାଖି 500 ମିଟର 1 କିଲୋମିଟର ପାଖାପାଖି ଦୂରେ ହେବା। ଆଉ ତ ସେନେ ଆମେ ଏବେ ଯିବାର୍ ଲାଗି ଯାଉଛୁଁ ଏଇଟା ଚାଲି ଚାଲିକି। ତ ଆପଣ ଭିଡ଼ିଓଟାକୁ ଦେଖୁଥାଉନ୍। ଆଗରୁ ଯେତେ ସବୁ ଭିଡ଼ିଓ ଆସିଛେ ଆମର କନାକୁଦ ଉପରେ, ସେମାନେ ମେନଲି କନାକୁଦ ଉପରେ ଫୋକସ୍ କରିକି ବନେଇଛନ୍। ଆଉ କନାକୁଦରେ ସେମିତି କିଛି ଦେଖିବାର ଲାଗି ନ, ଖାଲି ସିନେରୀ ଅଛେ, ଯେନ୍କି ଯେ ଆପଣ ଫଟୋ ସୁଟ୍ କରିପାରିବେ ଆଉ ଆପଣ ପିକନିକ୍ କରିପାରିବେ। କିନ୍ତୁ ଏନେ ଗୋଟେ ଆପଣ ଏଠି ସାତବଖରାରେ ଦେଖିଲେ ଗୋଟେ ଏଠି ପାଦ ଚିହ୍ନଟେ ଅଛେ, ଯେନ୍ଟାକି ଭୀମଭଗବାନର କହିକି କୁହାଯାଏସି। ସେଇଟା କେତେ ସତ୍ ଆଉ କେତେ ମିଛ ସେଇଟା ତ ଆମେ ଜାଣିନି, କିନ୍ତୁ ବହୁତ ଲୋକ ଏଠାନେ ବିଶ୍ୱାସ କରୁଛନ୍ ଯେ ସେଇଟା ଆମର ଭୀମଭଗବାନଙ୍କର ପାଦ ଚିହ୍ନ ଆଏ କହିକିରି। ଆଉ ଗୋଟେ କଥା, ଯେନ୍ ଆମେ ଏବେ କନାକୁଦ ଯାଉଛୁଁ, ସେନେ ଶିବଲିଙ୍ଗ ଗୋଟେ ଅଛେ କହେସନ୍, ଯେନ୍ଟାକି ଏବେ ପାନି ବହୁତ ଅଛେ ଆଉ ସେଇଟା ଏବେ ଆମେ ଦେଖି ନି ପାରୁ। ସେଇଟା ଦେଖବାର୍ ଲାଗି ହେଲେ ଆମକୁ ଟିକେ ଖରା ଟାଇମ୍ରେ ଆସବାର୍ ଲାଗି ପଡ଼ବା। ଏବେ ନଦୀରେ ପାଣି ଫ୍ଲୋଟା ବେଶୀ ଅଛେ ଆଉ ସେଟା ପାଣି ଭିତରେ ବୁଡ଼ିକି ରହିଛେ। ତ ସେଇଟା ଦେଖାବାର୍ ଲାଗି ମୁଇଁ ଆଉ କେବେ ଆପଣଙ୍କୁ ପୁଣି ନେଇକି ଆସିବି। ଆଉ ଏଇ ଯେନ୍ ଫୁଲଟା ଆପଣ ଦେଖୁଛନ୍, ଇ ଫୁଲଟା ଏଇଟା କହେସନ୍ ଗିରେଲ ଫୁଲ କହିକିରି, ଯେନ୍ଟାକି ଆମେ ଖାଇଥିସୁଁ।
ପ୍ରାୟ ଜଙ୍ଗଲେ ମିଲ୍ସି।
ହଁ, ପ୍ରାୟ ଜଙ୍ଗଲେ ମିଲ୍ସି। ଏଇଟା ନଦୀରେ ବି ଆଭେଲେବଲ୍ ଅଛି ଏଖେନ୍। ତ ଆପଣମାନେ ଇନେ ଆସିଲେ ସେଟା ଟୁଲି ଟୁଲା କରି ଖାଇ ବି ପାରବେ, ବୁଝୁଛନ୍ତି କି ନାଇଁ?
ସେ ଯେନ୍ ଭୋଜି କରିଛନ୍ ସେଟା ବି ଦେଖିବେ।
ଆଉ ଏଇଟା ହଉଛି ସେ ଲୋକେସନ୍ ଗୁରା ସବୁ, ଯେନ୍ଟା ଆମେ ଚାଲିକି ଯାଉଛୁ କନାକୁଦକେ। ଆଉ ଏଠାନେ ଦେଖୁଥିବେ ଆପଣ, ଭୋଜିର କରିଛନ୍ ସେମାନେ ଆଗରୁ ଯେନ୍ ଭୋଜି କରିଛନ୍, ସେ ସବୁ ସାମାନ ପତ୍ର ଗୁରା ଅଛି। ବ୍ରଏଲର କୁକୁଡ଼ାର କାଣା କହେସନ୍ ସେଇଟା, ରୁଆ। ସୋ ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ ଇନେ କନାକୁଦ ପାଖରେ। ଆଉ ଫାର୍ଷ୍ଟ ତ ଆପଣ ଦେଖିଲେ ସେଇଟା ଥିଲା ସାତବଖରା, ଏଇଟା ହେଉଛି କନାକୁଦ। ଆଉ ଇନେ ସେନ୍ତା କିଛି ଦେଖବାର୍ ଲାଗି ତ ହେନ୍ତା ଖାସ୍ ନି ନ। ଆଉ ଯେନ୍ କହୁଥିଲି ଆପଣଙ୍କର ଶିବଲିଙ୍ଗ, ସେଇଟା ଏବେ କହୁଛନ୍ ଆମର ଅଜୟ ଭାଇ ଯେ ସେଇଟା ଏବେ ଦେଖାନି ଯିବା, କାହିଁକି ନା ମାନେ ପାଏନ୍ ବହୁତ ହଉଛେ, ପାଏନ୍ ବହୁତ ଫ୍ଲୋ ହଉଛେ, ସେଇଟା ଖରା ବେଲେ ହିଁ ଦେଖାଯିସି। ଆଉ ହଁ, କାଣା ସବୁ ଅଛେ ଇନା? ଜେନେରାଲି ଏଇଟା ତ ପିକନିକ୍ ସ୍ପଟ୍, ଆପଣମାନେ ଦେଖିଥିବେ, ଆଗରୁ ବି ଶୁଣିଥିବେ କନାକୁଦ କହିକି। ଆଉ ଆଗରୁ କହୁଥିଲି ଯେ ଯେନ୍ଟାକି ଫଟୋ ସୁଟ୍, ହଁ, ଏନେ ଗୋଟେ ମୁଖ୍ୟ ମେନ୍ ଇଏ ହେଲା ଫଟୋ ସୁଟ୍। ଆପଣ ଦେଖିପାରୁଥିବେ ଯେନ୍ ସିନେରୀ ସବୁ ଅଛେ, ବହୁତ ଭଲ ହେଇଛେ ସିନେରୀଟା ସବୁ। ତ ଆସିକି ଏନେ ଆପଣ ଫଟୋ ସୁଟ୍ ଲାଗି ଯଦି ଆସୁଛନ୍, ତାହେଲେ ବେଷ୍ଟ ଜାଗା ଗୋଟେ ଏଇଟା। ଲୋକେସନ୍ ବହୁତ ଭଲ ଅଛି ଫଟୋ ସୁଟ୍ ଲାଗି। ତ ଆଶା କରୁଛେଁ ଆପଣ ଭଲ୍ ଲୋକେସନ୍ଟା ପାଇସାରିଥିବେ ନ୍ୟୁ ଇୟର୍ ଲାଗି। ନ୍ୟୁ ଇୟର୍ ଲାଗି ବହୁତ ଭଲ୍ ଲୋକେସନ୍ଟା ଏଇଟା, ଆପଣ ଭୋଜି କରବାର୍ ଲାଗି ଯେନ୍ତା କରିଲେ ଆସିବେ ଏଇନା। ଆଉ ଯଦି ଆସୁଛନ୍, ତାହେଲେ ମୋତେ କମେଣ୍ଟ କରିକିରି ନିଶ୍ଚିତ ଭାବରେ ଜଣାବେ ଯେ ଭାଇ, ଆମେ ଯାଇଥିଲୁ ଭୋଜି କରବାର୍ ଲାଗି କନାକୁଦ କିମ୍ବା ସାତବଖରା, ଯେନ୍ତା କରିବି କମେଣ୍ଟ କରିକି ଜଣାବେ। ଆଉ ଆପଣମାନେ ଦେଖୁଥିବେ କେତେ ମେହନତ କରିକି ଆମେ ଆସିଛୁ ଏତେ ଦୂରକେ ଆପଣଙ୍କର ଲାଗି, ଆପଣଙ୍କ ପାଇଁ ଭଲ ଲୋକେସନ୍ଟେ ଦେଖାବାର୍ ଲାଗି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ ବଟନ୍ଟା ବି ଦବେଇ ଦେବେ, କାହିଁକିନା ଏନ୍ତା ଭିଡ଼ିଓରେ ଆଗକୁ ବହୁତ ଆସବାର ଅଛି, ଯେନ୍ତାକି ବହୁତ ବହୁତ ଭଲ୍ ବ୍ଲଗ୍ ଆସବାର ଅଛି ଆମର ସମ୍ବଲପୁର ପାଖେ ଯାହା ସବୁ ଅଛି, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଯାହା ସବୁ ହେଲା, ଫାର୍ଷ୍ଟ ଷ୍ଟେଜ୍ରେ ସେ ସବୁକେ କଭର୍ କରବାର୍ ଲାଗି ପ୍ଲାନ୍ କରାହେଇଛେ। ତ ସବସ୍କ୍ରାଇବ୍ ବଟନ୍ଟା ଦବେଇକି ବେଲ୍ ଆଇକନ୍କୁ ବି ଦବେଇ ଦେବେ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କନାକୁଦରେ। ତ ଏବେ ଏନ୍ଜୟ କରୁନ୍ତୁ ଆପଣ ଫୁଲ୍ HD 1080 60 frame per ସେକେଣ୍ଡରେ, 60 FPS ଫୁଲ୍ HDରେ। ତ ଭିଡ଼ିଓଟାକୁ ଦେଖନ୍ତୁ।
ସ୍ଲୋ କରବ।
ହଁ, ସ୍ଲୋ କରିକି